ନମସ୍କାର ବନ୍ଧୁଗଣ, ମୁଇଁ ଶିବାନୀ ଆର୍ ଏନ୍ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ, ଆଶା କରୁଛେ ଯେ ଆପଣମାନେ ବି ଭଲ ଥିବେ। ତ ଆଜି ହଉଛେ ଜାନୁଆରୀ 4 ତାରିଖ ଆଉ ଆଜି ହଉଛେ ଜଣେ ମହାନ ମାନେ ମହାତ୍ମାଙ୍କର ଜନ୍ମଦିନ। ଆଜି ହଉଛେ ଲୁଇସ୍ ବ୍ରେଲ୍ଙ୍କର ଜନ୍ମଦିନ। ଆଉ ଯିଏକି ମାନେ ଯେତେ ବି ସବୁ ମାନେ ଦୃଷ୍ଟିହୀନ ପିଲାମାନଙ୍କର ଲାଗି ଆଶାର କିରଣ ସାଜିଥିଲେ, ଦୃଷ୍ଟିହୀନ ପିଲାମାନଙ୍କର ଲାଗି ଆଶାର ଆଲୋକ ଦେଖେଇଥିଲେ, ସିଏ ହଉଛନ୍ ଆଜି ତାଙ୍କର ଜନ୍ମଦିନ। ତ ଆଜି ମୁଇଁ ସେ ଉପରେ ଆପଣମାନଙ୍କୁ ଗୋଟେ ଗୀତ ଗାଇକରି ଶୁନାମି। ତ ଡେରି ନାଇଁ କରି କରି ଆସୁନ୍ ଶୁନମା ସେ ଗୀତଟା। ଚିରଦଳିତ ଅବହେଳିତ ସମାଜରେ କେତେ ଜନ, ସେମାନଙ୍କ ପାଇଁ ଚିର ଅନ୍ଧାର ଆଣିଦେଲେ ଭଗବାନ। ଜୋତା ସିଲେଇର ଶାଣିତ ଯନ୍ତ୍ରରେ ପିଲାଦିନେ ଖେଳୁଥିଲେ, ବାଜିଲା ଆଖିରେ ହୋଇଗଲା ନଷ୍ଟ, ଦୃଷ୍ଟି ଶକ୍ତି ହରାଇଲେ। ହେଲେ ସେ ବାଛନ୍ଦ ସମାଜ ଭିତରୁ ବିତିଗଲା କେତେ ଦିନ। ପରିଶେଷେ କଲେ ବ୍ରେଲ ଲିପିର ଅଭିନବ ଉଦ୍ଭାବନ। ହଁ ବନ୍ଧୁଗଣ, ଲୁଇସ୍ ବ୍ରେଲଙ୍କୁ ସମାଜରୁ ବାଛନ୍ଦ ହେବାକେ ବି ପଡ଼ିଥିଲା। ଆଉ ଯେହେତୁ କି ମାନେ ଆଗ କାଳରେ କାଣା ଥିଲା ନା, ଆମର ମାନେ ଯେତେ ସବୁ ଦୃଷ୍ଟିହୀନ ପିଲାଙ୍କୁ ଏତେ ମାନେ ସ୍କୋପ୍ ନାଇଁ ମିଳୁଥାଇ, ତ ସେଥିର୍ଲାଗି ତାଙ୍କୁ ସମାଜରୁ ବି ମାନେ ଅଲଗା କରିଦେଇଥିଲେ ସମସ୍ତେ। କିନ୍ତୁ ତାଙ୍କର ବାପା ମା ଅଲଗା ନାଇଁ କରି, ବାକିମାନେ ସବୁ ଅଲଗା କରିଦେଇଥିଲେ। ବାପା ମା ତାଙ୍କୁ ମାନେ ଗୋଟେ ଭଲ ସ୍କୁଲରେ, ମାନେ ଗୋଟେ ବଢ଼ିଆ ବ୍ଲାଇଣ୍ଡ ସ୍କୁଲରେ ତାଙ୍କର ଆଡ଼ମିସନ୍ କରେଇ ଦେଇଥିଲେ। ତ ଯେତେବେଳେ ସେ ଚାକିରି କରବାର୍ ଲାଗି ଗଲେ, ମାନେ ଶିକ୍ଷକତା ଯେତେବେଳେ ସେ କରବାର୍ ଲାଗି ଗଲେ, ତାଙ୍କୁ ଫ୍ରାନ୍ସ ସରକାର ସାଙ୍ଗେ ସାଙ୍ଗେ ମନା କରିଦେଲେ ଯେ ମୁଇଁ ଗ୍ରହଣ ନାଇଁ କରିପାରେ ବୋଲିକିରି। ତାପରେ ଜର୍ମାନ ଦେଶର ଯେନ୍ ସରକାର ଥିଲେ, ସେ ତାଙ୍କୁ ଗ୍ରହଣ କଲେ। ତାପରେ ସେ ଭାବିଲେ, ସେ ସମୟରେ ଲୁଇସ୍ ବ୍ରେଲ୍ ଭାବିଲେ ଯେ ମାନେ ମୁଇଁ ଏତେ ମାନେ ଇଟା ମାନେ ଏତେ ମୋର୍ ଲାଗି ମାନେ ଝଡ଼ ଝଞ୍ଜା ସବୁ ମାନେ ମୁଇଁ କେତେ ଦେଖିଲିନ, ତ ମୋର୍ ଭଳିଆ ଆଗକେ ଯେନ୍ ବ୍ଲାଇଣ୍ଡ ପିଲାମାନେ ଆମର ଯେନ୍ ସବୁ ଅଛନ୍ ଦୃଷ୍ଟିହୀନ ଭାଇ ଭଉଣୀମାନେ, ସେମାନଙ୍କର ଯେନ୍ତା ଅସୁବିଧା ନାଇଁ ହଉ କିଛି, ସେମାନେ ଯେନ୍ତା ମୋର୍ ଭଳିଆ କିଛି ପ୍ରୋବ୍ଲେମରେ ନାଇଁ ପଡ଼ୁନ୍ ବୋଲିକିରି ସେ ବ୍ରେଲ୍ ବାହାର କଲେ, ବ୍ରେଲ୍ ଲିପି ବାହାର କଲେ। ତ ସେ ସମୟରେ କାଣା ଥିଲା ନା, ସେମାନେ 12ଟା ମାନେ କି ସେ 12ଟା କଣାରେ ସେମାନେ ସବୁ ବାହାର କରିଥିଲେ ବ୍ରେଲ୍ ଲିପିଟା। 12ଟା କଣାରେ ଛୁଆମାନେ ମାନେ ପଢ଼ୁଥିଲେ ପାଠ। 12ଟା ପୁଡ଼ ଥିଲା ସେ ସମୟରେ, 12ଟା ବିନ୍ଦୁ ଥିଲା। ତ ଧୀରେ ଧୀରେ ସେଟା ମାନେ କି ଛଅଟା କରାହେଲା, ପିଲାମାନଙ୍କୁ ଆଉ ଟିକେ ଇଜି କରିଦିଆହେଲା। ଆଉ ଏବେ ସେଟା ଛଅଟା ହେଇଛେ। ଆଉ ଇଏ ବ୍ରେଲ୍ଟା କାଣା କି ମାନେ ଯେନ୍ ପିଲାମାନେ ସବୁ ଦେଖି ନି ପାରନ୍, ହେ ପିଲାମାନଙ୍କର ଲାଗି ଏ। ଆଉ ହେ ପିଲାମାନେ ନ କାଣା କରସନ୍ ନା, ଇ ବ୍ରେଲ୍ଟାକେ ମାନେ ଛୁଇଁ ଛୁଇଁ କରି ଏମାନଙ୍କୁ ପଢ଼ବାର୍ ଲାଗ୍ସି। ଆଉ ଇଟା ମାନେ କି ଫାଷ୍ଟରୁ ମାନେ ଯଦି ଶିଖବାର୍ ଲାଗି ଚାହେଁସନ୍, ମାନେ ଯେତେବେଳେ ମାନେ ସେମାନେ ଶିଶୁ କ୍ଲାସ୍ରେ ପଢ଼ସନ୍, ଶିଶୁନୁ 5 କ୍ଲାସ୍ ତକ୍ ଏମାନଙ୍କୁ ବ୍ରେଲ୍ ଶିଖାସନ୍। ଇ ଯେନ୍ ମାନେ ଆମର ଇଏ ସବୁ ବ୍ଲାଇଣ୍ଡ ପିଲାମାନଙ୍କୁ ଶିଶୁନୁ 5 କ୍ଲାସ୍ ତକ୍ ଏମାନଙ୍କୁ ମାନେ ବ୍ରେଲ୍ ଶିଖାସନ୍। ତାପରେ ଏଥର ଏମାନେ ମାନେ ବ୍ରେଲ୍ ଯୁକ୍ତାକ୍ଷର ସବୁ ଶିଖି ସାରିଲା ପରେ, ତାପରେ ଏଥର ଏମାନେ ସବୁ ଲେଖା ପଢ଼ା ଶିଖି ସାରିଲା ପରେ, ତାପରେ ଏମାନେ ଆଉ ବ୍ରେଲ୍ରେ ପରୀକ୍ଷା ନେଇ ଦିଅନ୍। 6 କ୍ଲାସ୍ନୁ ଏମାନେ ବ୍ରେଲ୍ରେ ପରୀକ୍ଷା ନେଇ ଦିଅନ୍। ତାପରେ ଏଥର ଏମାନଙ୍କର ରାଇଟର୍ ଆଏସନ୍, ଆଉ ଇମାନେ ଯାହା କହେସନ୍ ରାଇଟର୍ ସେଇଟା ଲେଖିଦେସନ୍। ଇମାନେ ଯଦି ଆନ୍ସର୍ କହିଦେବେ, ରାଇଟର୍ ଏମାନଙ୍କୁ କ୍ୱେଶ୍ଚିନ୍ ପଢ଼ିକିରି ଶୁନେଇଦେଲେ, ଇମାନେ ଯେନ୍ ଆନ୍ସର୍ଟା କହିଦେବେ, ରାଇଟର୍ ଇମାନଙ୍କରଟା ଲେଖିଦେସନ୍। ତ ଏନ୍ତା ହିଁ କଥା। ଆଉ ସେ ତ ଆଶାର କିରଣ ସାଜିଥିଲେ ମାନେ ବ୍ଲାଇଣ୍ଡ ପିଲାମାନଙ୍କ ଲାଗି, ଯେନ୍ମାନେ ଦେଖି ନି ପାରନ୍ ସେ ପିଲାମାନଙ୍କ ଲାଗି, ଦୃଷ୍ଟିହୀନ ପିଲାମାନଙ୍କ ଲାଗି ସେ ଆଶାର କିରଣ ଏ। ତ ତାଙ୍କର ବିଷୟରେ ଆଉ କାଣା କହେମା, ସେ ମହାନ ମାନେ ମହାତ୍ମାଙ୍କର ଜନ୍ମଦିନ ଆଜି। ତ ଆଉ ଦେଖୁନ୍ ଯେ ଟିକେ ମାନେ କୋଭିଡ଼ ବି ବଢ଼ିଗଲାନ, ଆପଣମାନେ ଟିକେ ପ୍ରିକସନ୍ ନଉନ୍, ଯେନ୍କେ ବି ଯାଉଛନ୍ ମାସ୍କ, ସାନିଟାଇଜର୍ ଏଇଟା ମାନେ ସବୁ ନେଇକରି ଯାଉନ୍।
ଆଉ ହଁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ମାନେ ଆପଣମାନେ ଏନ୍ତା ମାନେ କି କେନ୍ ଜରୁରୀ କାମଟେ ପଡ଼ଲା, ଆମେ ନେଇ ଯିମା କେଁ ବୋଲେ ଆମେ ଟିକେ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ କର୍ମା ବୋଲେ ଭଲ୍ ଏ, ଆମ ନିଜର ଲାଗି, ଆମର ପରିବାର ଲାଗି, ସମସ୍ତଙ୍କର ଲାଗି ଭଲ୍ ଏ। ତ ଆଜିର୍ ଲାଗି ରହୁଛେ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ନମସ୍କାର। ଆଉ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍, ତାହେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ହଁ ବନ୍ଧୁଗଣ, ଆଉ ଗୋଟେ କଥା କହିମି, ମୋର୍ ଇ ଭିତରେ ଦୁଇଟା ଗୀତ ରିଲିଜ୍ ହେଇଛେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୁଇଁ ତାର୍ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି, ସେନ୍କେ ଯାଇକିରି ଆପଣମାନେ ଦେଖିବେ ଆଉ ସେ ଗୀତ କେନ୍ତା ହେଇଛେ ଯେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଯଦି କିଛି ଭୁଲ ଥିବା ବେଲେ ବି ମୋତେ କହିବେ, ଆଉ ଟିକେ ମୁଇଁ ଯେନ୍ତା ଠିକ୍ କରିପାରମି। ତ ନେକ୍ସଟ ଭିଡ଼ିଓରେ ଫେର୍ ଆସ୍ମି, ସେତେବେଲେ ତକ୍ ରହୁଛେ, ନମସ୍କାର।